This headline brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
କମିଛି କରୋନା ପଜିଟିଭିଟି ରେଟ୍, ଆଗକୁ ଆହୁରି କମିବ। ପାର୍ବଣରେ ଅଧିକ ସତର୍କ ରହିବାକୁ ଚେତେଇଲେ ମୁଖ୍ୟମନ୍ତ୍ରୀ। କହିଲେ ବୃଥା ଯାଇନି ତ୍ୟାଗ। ମେଡିସିନ କି ଟୀକା ନ ଆସିବା ଯାଏ ସାବଧାନ ରହିବାକୁ ଆହ୍ୱାନ। ଗଞ୍ଜାମ, ଗଜପତି ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା। ଲକଡାଉନ ଯାଇଛି, ଯାଇନି କୋଭିଡ ଭାଇରସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ବିଗାଡ଼ିବାକୁ ଦେବାନି ସ୍ଥିତି। ଅଧିକ ରହିଛି ସୁସ୍ଥ ହାର। ଆମେରିକା, ବ୍ରାଜିଲ, ସ୍ପେନ୍ ତୁଳନାରେ ମୃତ୍ୟୁ ହାର କମ୍। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସର। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷିବ। 22 ଓ 23 ପାଇଁ ଗଞ୍ଜାମ, ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ। ଇନଫୋସିଟି ପୀଡ଼ିତାଙ୍କ ମାଆଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲା। କାଲି ହାଜର ପାଇଁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ଓଟିଭିର ସିଇଓ ଓ ବିଶାଖା କମିଟିର ଅଧିକାରୀଙ୍କୁ ବି ନୋଟିସ୍ ଜାରି। ଦୁର୍ଗାପୂଜାକୁ ନେଇ ଆସିଲା ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କଟକରେ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିବା 9 ମଣ୍ଡପକୁ ଅନୁମତି। ତେଣେ ପୁରୀରେ 7 ସାହି ପୂଜା କମିଟିକୁ ଗ୍ରୀନ୍ ସିଗ୍ନାଲ। ସିଲଭର ସିଟିରେ ଦଶହରାରେ ଜାଗିବେ 30 ପ୍ଲାଟୁନ୍ ଫୋର୍ସ। ମଣ୍ଡପରେ ଦର୍ଶନ ମନା। ଏବଂ କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅଭିଯାନ। ଟ୍ୱିନ୍ ସିଟି ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। 3 ଦିନରେ ଗିରଫ ହେଲେଣି 24 ଜଣ। ରାଜା ଆଚାର୍ଯ୍ୟକୁ 110ରେ ବୁକ୍ କଲା ପୋଲିସ। ଲାଗିବ ଏନ୍ଏସ୍ଏ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କୋଭିଡ ଲଢ଼େଇରେ ରାଜ୍ୟବାସୀଙ୍କ ତ୍ୟାଗ ବୃଥା ଯାଇନାହିଁ। କରୋନା ସଂକ୍ରମଣକୁ ରୋକିବାକୁ ସଫଳ ହୋଇଛି ରାଜ୍ୟ। ଦୁର୍ଗାପୂଜା ଉପଲକ୍ଷେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇ ଏହି ବାର୍ତ୍ତା ଦେଇଛନ୍ତି ନବୀନ। କହିଛନ୍ତି, ସଂକ୍ରମଣ କମିଥିଲେ ମଧ୍ୟ ସନ୍ତୋଷ ଲାଭ କରିବାର କିଛି ନାହିଁ। ସଂକ୍ରମଣ ପୁଣି ବଢ଼ିଲେ ସମସ୍ତେ ହଇରାଣ ହେବା। ୟୁରୋପୀୟ ଦେଶ ଓ କେରଳ ରାଜ୍ୟର ଉଦାହରଣ ଦେଇ ପାର୍ବଣ ସମୟରେ ବେଶୀ ସତର୍କ ରହିବାକୁ ଚେତେଇ ଦେଇଛନ୍ତି ନବୀନ।
କରୋନା ବିରୋଧରେ 7 ମାସ ହେବ ଲଢୁଛି ଓଡ଼ିଶା। ଅନେକ ତ୍ୟାଗ କରିବାକୁ ହେଉଛି। ଏହି ତ୍ୟାଗ ବୃଥା ଯାଇନାହିଁ। ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି ରାଜ୍ୟ। ଅବଶ୍ୟ କିଛି ଲୋକ ଟିକେ ଅମାନିଆ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବେ ବୁଝିବା ଦରକାର। ଗତ 15 ଦିନ ହେଲା ପଜିଟିଭ କେସ୍ କମିବା ଆରମ୍ଭ କରିଛି। ପଜିଟିଭିଟି ରେଟ୍ କମିଛି, ଆଗକୁ ଆହୁରି କମିବ। ଗଞ୍ଜାମ, ଗଜପତି ଜିଲ୍ଲାର ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, 2 ମାସ ତଳେ ଗଞ୍ଜାମ ହଟସ୍ପଟ ଥିଲା। ଲୋକଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାଙ୍କ ପରିଶ୍ରମ ସଫଳ ହୋଇଛି। ସଂକ୍ରମଣ ବହୁତ କମିଛି। ଅନ୍ୟ ଜିଲ୍ଲା ପାଇଁ ପ୍ରେରଣା ହୋଇଛନ୍ତି ଗଞ୍ଜାମ ଓ ଗଜପତି।
ଗତ 7 ମାସ ହେଲା ଓଡ଼ିଶା କରୋନା ବିରୋଧରେ ଲଢ଼ାଇ ଜାରି ରଖିଛି। ମୁଁ ଜାଣେ ଏଥିପାଇଁ ଆପଣମାନଙ୍କୁ ଅନେକ କଷ୍ଟ, ଅନେକ ତ୍ୟାଗ ସ୍ୱୀକାର କରିବାକୁ ହେଉଛି। ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କ ତ୍ୟାଗ ବୃଥା ଯାଇନାହିଁ। ଓଡ଼ିଶା ଗତ 6 ମାସରେ କରୋନା ସଂକ୍ରମଣକୁ ରୋକିବାରେ ସଫଳ ହୋଇଛି। ଏଥିରେ ରାଜ୍ୟର ସବୁ ନାଗରିକଙ୍କ ସହଯୋଗ ରହିଛି। ଅବଶ୍ୟ କିଛି ଲୋକ ଟିକେ ଅମାନିଆ ହେଉଛନ୍ତି। ସେମାନେ ପରିସ୍ଥିତିକୁ ଠିକ୍ ଭାବରେ ବୁଝିବା ଦରକାର। ଗତ 15 ଦିନ ହେଲା ରାଜ୍ୟରେ କୋଭିଡ ପଜିଟିଭ କେସ୍ କମିବା ଆରମ୍ଭ କରିଛି। 26 ସେପ୍ଟେମ୍ବରରେ ରାଜ୍ୟରେ ପଜିଟିଭ ସଂଖ୍ୟା 4000ରୁ ଅଧିକ ଥିବାବେଳେ ଆଜି ସଂକ୍ରମଣ 2000 ତଳକୁ ଆସିଛି। ପଜିଟିଭିଟି ରେଟ୍ ମଧ୍ୟ କମିଛି ଏବଂ ଆଗକୁ ଆହୁରି କମିବ।
ସଂକ୍ରମଣ କମିଛି, କିନ୍ତୁ ଏଥିରେ ଆତ୍ମସନ୍ତୋଷ କରିବାର କିଛି ନାହିଁ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କରୋନା ଚରିତ୍ର ବେଶ୍ ଜଟିଳ। ମେଡିସିନ କି ଭ୍ୟାକ୍ସିନ ନ ଆସିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। ୟୁରୋପରେ ସଂକ୍ରମଣ ନିୟନ୍ତ୍ରଣ ହେବା ପରେ ପୁଣି ଥରେ ବଢ଼ିଯାଇଛି। ସେହି ଦେଶଗୁଡ଼ିକ ପୁଣି ଲକଡାଉନ ସଟଡାଉନକୁ ଫେରିଲେଣି। ନବୀନ କହିଥିଲେ, କେରଳ ସୁନ୍ଦର ଭାବେ କୋଭିଡ ମୁକାବିଲା କରୁଥିଲା, କିନ୍ତୁ ଓଣମ ପର୍ବ ପରେ ସେଠାରେ 3 ଗୁଣ ସଂକ୍ରମଣ ବଢ଼ିଗଲା। ଆଗକୁ ଦୁର୍ଗାପୂଜା ଓ ଦୀପାବଳି, ତେଣୁ ଘରେ ରହି ପରିବାର ସହ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଆପଣ ୟୁରୋପିଆନ କଣ୍ଟ୍ରିଜ ମାନଙ୍କର କଥା ଦେଖନ୍ତୁ। ୟୁକେ, ଫ୍ରାନ୍ସ, ସ୍ପେନ୍ ଆଦି ଦେଶରେ ମାର୍ଚ୍ଚ ଏପ୍ରିଲରେ କରୋନା ଭୟଙ୍କର ରୂପ ନେଇଥିଲା। ଅନେକ ଲୋକ ଜୀବନ ହରାଇଲେ। ତାପରେ କରୋନା ପ୍ରଭାବ ଟିକେ କମିଲା, କିନ୍ତୁ ଏବେ ଦେଖନ୍ତୁ ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା। ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା।
ପାର୍ବଣ ସମୟ, ଶୀତ ଋତୁ, ସଂକ୍ରମଣ ସଂଖ୍ୟା ବଢ଼ିବା ଆଶଙ୍କା। ଏହା ପୂର୍ବରୁ ରାଜ୍ୟବାସୀଙ୍କୁ ଆଜି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Kalinga TV.
ମାନେ ଲକଡାଉନ ଯାଇଛି, ହେଲେ କୋଭିଡ ଭାଇରସ ଯାଇନି। ଦେଶରେ ଏବେ ବି କରୋନା ବିପଦ ରହିଛି। ଆମକୁ ପୂର୍ବ ଭଳି ସତର୍କ ରହିବାକୁ ପଡ଼ିବ। ଆଗକୁ ପାର୍ବଣ ଋତୁ ଆସୁଛି, ତେଣୁ ଅଧିକ ସଜାଗ ହେବାକୁ ପଡ଼ିବ। ଦେଶବାସୀଙ୍କୁ ସମ୍ବୋଧନ ବେଳେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସାଧାରଣଙ୍କ ସହଯୋଗ ଯୋଗୁଁ ଦେଶରେ କରୋନା ସ୍ଥିତି ଏବେ ସ୍ଥିର ଅଛି। ଆଗକୁ ସ୍ଥିତି ବିଗାଡ଼ିବାକୁ ଦେବାନି। କିଛି ଲୋକ ଏବେ ବି ସାମାଜିକ ଦୂରତ୍ୱ ମାନୁନଥିବାର ନଜର ଆସୁଛି। ଟିକେ ଅସାବଧାନତା ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଭ୍ୟାକ୍ସିନ୍ ଆସିବା ଯାଏ ସତର୍କ ରହିବାକୁ ପଡ଼ିବ। ଦେଶରେ ସୁସ୍ଥ ହାର ଅଧିକ ରହିଛି। ଆମେରିକା, ବ୍ରାଜିଲ, ସ୍ପେନ୍ ତୁଳନାରେ ଭାରତରେ ମୃତ୍ୟୁହାର କମ୍ ଥିବା ମୋଦି କହିଛନ୍ତି। ଦେଶରେ ପ୍ରତି 10 ଲକ୍ଷରେ ମୃତ୍ୟୁ ସଂଖ୍ୟା 83 ରହିଛି।
हम में से अधिकांश लोग अपनी जिम्मेदारियों को निभाने के लिए, फिर से जीवन को गति देने के लिए रोज घरों से बाहर निकल रहे हैं। त्योहारों के इस मौसम में बाजारों में भी रौनक धीरे धीरे लौट रही है, लेकिन हमें ये भूलना नहीं है कि लॉकडाउन भले चला गया हो, वायरस नहीं गया है। भारत में प्रति 10 लाख लोगों में मृत्यु दर 83 है, जबकि अमेरिका, ब्राजील, स्पेन, ब्रिटेन जैसे अनेक देशों में ये आंकड़ा 600 के पार है। हाल के दिनों में हम सबने बहुत सी तस्वीरें, वीडियो देखे हैं, जिनमें साफ दिखता है कि कई लोगों ने अब सावधानी बरतना या तो बंद कर दिया है या बहुत ढिलाई ले आए हैं। ये बिल्कुल ठीक नहीं है। हमारे देश के वैज्ञानिक भी वैक्सीन के लिए जी जान से जुटे हैं। भारत में अभी कोरोना की कई वैक्सीन पर काम चल रहा है। इनमें कुछ एडवांस स्टेज पर हैं, आशास्पद स्थिति दिखती है। साथियों, कोरोना की वैक्सीन जब भी आएगी, वो जल्द से जल्द प्रत्येक भारतीय तक कैसे पहुंचे, इसके लिए भी सरकार की तैयारी जारी है।
ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ନେଇଛି ଲଘୁଚାପର ରୂପ। ଆଗକୁ ଅଧିକ ଘନୀଭୂତ ହେବ। 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଆଗାମୀ 4 ଦିନ ପାଇଁ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। 23 ତାରିଖ ଯାଏ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ସତର୍କ ସୂଚନା।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ୱେଲମାର୍କ ଲୋ ପ୍ରେସର ରୂପ ଧାରଣ କରିବ ଲଘୁଚାପ। ମୁହାଁଇବ ଆନ୍ଧ୍ରପ୍ରଦେଶ ଉପକୂଳ। ଆଗାମୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ରିକର୍ଭ କରି ପରବର୍ତ୍ତୀ 3 ଦିନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ରହିଛି। ଏହି ଲଘୁଚାପ ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ଆଜି ରାତିରୁ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ।
अगले 24 से 48 घंटों का तो ये जो लो प्रेशर एरिया है, ये गहरा कर वेलमार्क लो प्रेशर एरिया बनेगा और इसके प्रभाव से आज रात से ही कोस्टल आंध्र प्रदेश और साउथ कोस्टल ओडिशा में रेन एक्टिविटी शुरू हो जाएंगी और अच्छी बारिश होने की संभावना है। और धीरे धीरे ये जब इस तरह से आगे बढ़ेगा, यानी कि वेस्ट नॉर्थ वेस्ट डायरेक्शन में आगे बढ़ते हुए ये रिकर्व करेगा नॉर्थ ईस्ट डायरेक्शन में और गैंजेटिक वेस्ट बंगाल और नॉर्थ ईस्ट इंडिया की तरफ आगे बढ़ जाएगा अगले 2 या 4 दिनों के अंदर।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ 4 ଦିନ ବର୍ଷିବ। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଯାଏଁ 3 ଜିଲ୍ଲା ମାଲକାନଗିରି, କୋରାପୁଟ, ଗଞ୍ଜାମକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 21 ଓ 22 ତାରିଖ ପାଇଁ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ସେହିପରି 22 ଓ 23 ତାରିଖ ପାଇଁ ଗଞ୍ଜାମ ଓ ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 23 ଓ 24 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି।
अगला 24 घंटा का जो फोरकास्ट है, मालकानगिरी, कोरापुट, रायगड़ा, गजपति, गंजाम, इसमें मेनी प्लेसेस में हल्का से मध्यम बारिश होने का चांसेस है। गंजाम, गजपति, पुरी, जगतसिंहपुर, केंद्रपाड़ा, भद्रक, बालासोर, ये सब डिस्ट्रिक्ट्स में एक दो जगह में हेवी रेनफॉल 21 तारीख को होने का चांसेस है। 22 तारीख में थोड़ा सा रेनफॉल एक्टिविटी इंक्रीज हो सकता है। गंजाम, पुरी डिस्ट्रिक्ट्स में वेरी हेवी रेनफॉल एक दो जगह में होने का चांसेस है। गजपति, जगतसिंहपुर, केंद्रपाड़ा, भद्रक, बालासोर, जाजपुर, इसमें एक दो जगह करके हेवी रेनफॉल का चांसेस है।
ଲଘୁଚାପ ପ୍ରଭାବରେ ଆସନ୍ତା 23 ଯାଏଁ ବଙ୍ଗୋପସାଗରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏପଟେ ଅକ୍ଟୋବରରେ ରାଜ୍ୟରେ 88% ଅଧିକ ବୃଷ୍ଟିପାତ ହୋଇଛି। Bureau report, Kalinga TV.
ଆଜିର ଖବର ସମୟ ଏକ ଛୋଟ ବ୍ରେକ୍ ପରେ ରହିଛି। ଇନଫୋସିଟି ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲା। କାଲି ହାଜର ପାଇଁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ରାଜ୍ୟ ମହିଳା କମିଶନଙ୍କ ନୋଟିସ୍। ଓଟିଭିର ସିଇଓ ବିଶାଖା କମିଟିର ଅଧିକାରୀଙ୍କୁ ବି ନୋଟିସ୍ ଜାରି। ଜାତିସଂଘ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ପାଳନ ସପ୍ତାହର ତୃତୀୟ ଦିନରେ କିସ୍ ଡ୍ୟୁ ପକ୍ଷରୁ ଦୁଇଟି ୱେବିନାର ଅନୁଷ୍ଠିତ। ପ୍ରଥମ ସେସନରେ "Career Augmentation for Tribal Youth Opting for Civil Services and Allied Fields" ଶୀର୍ଷକରେ ଆଲୋଚନା ହୋଇଥିଲା। ଏଥିରେ ଦୁଇ ଯୁବ ସିଭିଲ୍ ସର୍ଭେଣ୍ଟ ସ୍ପିକର ଭାବେ ଯୋଗଦେଇ ସିଭିଲ୍ ସର୍ଭିସ ପାଇଁ କିସ୍ର ଇଚ୍ଛୁକ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଛତିଶଗଡ଼ ରାୟଗଡ଼ ଜିଲ୍ଲା ଧର୍ମଜୟଗଡ଼ର ଏସ୍ଡିଏମ୍ ସମ୍ବିତ ମିଶ୍ର ଓ ଦାନ୍ତେୱାଡ଼ା ଜିଲ୍ଲାର ଏସ୍ଡିଏମ୍ ଅବିନାଶ ମିଶ୍ର ଏଥିରେ ସ୍ପିକର ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ସେସନରେ "Career Augmentation for Tribal Youth" ସମ୍ପର୍କରେ ଆଲୋଚନା ହୋଇଥିଲା। ତିନି ଯୁବ ମହିଳା ଏହି ୱେବିନାରରେ ସେମାନଙ୍କ ଅଭିଜ୍ଞତା ଓ କ୍ୟାରିୟର ଚୟନର ଦିଗ ଉପରେ ଆଲୋଚନା କରିଥିଲେ। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ଆଲୋଚନାରୁ କିସ୍ ଡିୟୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଜାତିସଂଘ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ସମଗ୍ର ବିଶ୍ୱ ପାଳନ କରୁଛି। ଏହାକୁ ପାଳନ କରିବାକୁ ବିଶ୍ୱର ସର୍ବବୃହତ୍ ଜନଜାତୀୟ ଶିକ୍ଷାନୁଷ୍ଠାନ କିସ୍ ମଧ୍ୟ ସାମିଲ ହୋଇଛି।
ରାୟଗଡ଼ା ଜିଲ୍ଲାରେ ମା ଓ ଶିଶୁଙ୍କର କୁପୋଷଣ ଦୂର କରିବାକୁ କିସ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖା ସହିତ ମିଶି ଅଣ୍ଟା ଭିଡ଼ିଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କିସ୍ ସହିତ APPI ସହାୟତାର ହାତ ବଢ଼ାଇଛି। ନୂଆ ମା କାର୍ଯ୍ୟକ୍ରମ ମାଧ୍ୟମରେ ଗର୍ଭବତୀ, ପ୍ରସୂତି ଓ 2 ବର୍ଷରୁ କମ୍ ଶିଶୁଙ୍କର ଉତ୍ତମ ପୋଷଣ ନିମନ୍ତେ ସଚେତନତାର ବାର୍ତ୍ତାକୁ କିନ୍ନରମାନେ ଘରେ ଘରେ ପହଞ୍ଚାଉଛନ୍ତି। ଶିଶୁମାନଙ୍କୁ ଉତ୍ତମ ପୋଷଣ ଯୋଗାଇ ସେମାନଙ୍କୁ ସୁସ୍ଥ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରାଯାଇଛି।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ନିରକ୍ଷର ଗର୍ଭବତୀ ମହିଳା ଓ ପ୍ରସବ ମହିଳାମାନଙ୍କୁ ସଚେତନ କରାଯାଉଛି। ଆଉ ଏହି କାମରେ ନିୟୋଜିତ ହୋଇଛନ୍ତି କିନ୍ନର। ଉତ୍ତମ ପୋଷଣ ଦ୍ୱାରା ଉଭୟ ମା ଓ ଶିଶୁ ସୁସ୍ଥ ରହିପାରିବେ। ଏହି ବାର୍ତ୍ତାକୁ ଘରେ ଘରେ କିନ୍ନରମାନେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ମହାମାରୀ କରୋନାର ପ୍ରତିବନ୍ଧକ ଯୋଗୁଁ ଏବେ ଜିଲ୍ଲାର ସମନ୍ୱିତ ଶିଶୁ ବିକାଶ ଯୋଜନାର କର୍ମଚାରୀଙ୍କ ଜରିଆରେ ମୋବାଇଲ ଯୋଗେ ସଚେତନତା ବାର୍ତ୍ତା ପଠାଯାଇପାରୁଛି। ଏଥିରେ ଗର୍ଭବତୀ ମହିଳାମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଗରେ କରୋନା ଭାଇରସ୍, ମାନେ କରୋନା ଭାଇରସ୍ ଆଗରେ ଆସୁନଥିଲେ, ଏବେ ଆସୁଛନ୍ତି। କରୋନା ଭାଇରସ୍ ପାଇଁ ସବୁ କିଛି କହୁଛନ୍ତି, ଭଲ ଲାଗୁଛି। କି ସଖା ନୂଆ ମା ମୋବାଇଲରେ ଦେଖେଇଲେ, ଭିଡ଼ିଓ ଦେଖେଇଲେ ଭଲ ଲାଗୁଛି।
କି ସଖା ଏବଂ ନୂଆ ମା ଆଙ୍କେ କରୋନା ପାଇଁ ଆସୁନଥିଲେ, ଏବେ ମୋବାଇଲରେ ଦେଖେଇକିନା ଭଲରେ ବୁଝେଇଲେ, ଭିଡ଼ିଓ ଦେଖିକିନା ବୁଝିଲି ସାର୍।
ଏବେ ଯେହେତୁ କି କରୋନା କଟକ ଯୋଗୁଁ ଆମର ବନ୍ଦ ହେଇସାରିଛି, ଭିଡ଼ିଓ ଯେମିତିକି ଗର୍ଭବତୀ ମା ବି ଭିଡ଼ିଓ ଦେଖିକି ଖୁସି ହେଉଛନ୍ତି, ପ୍ରସୂତି ମା ପାଇଁ ବି ଭିଡ଼ିଓଟା ହେଇସାରିଛି, ସେ ତାଙ୍କେ ବି ଖୁସି ହେଉଛନ୍ତି। ମାନେ ଘର ଘର ବୁଲିକି ଆମେ ମା ମାନଙ୍କୁ ବୁଝାଉଛୁ।
ସଚେତନତାକୁ କରୋନା କାଳରେ ତ୍ୱରାନ୍ୱିତ କରିବାକୁ ନୂଆ ମାର ଭିଡିଓ ଏବଂ ଅଡିଓ ବାର୍ତ୍ତା ପ୍ରସ୍ତୁତ କରାଯାଇ ମୋବାଇଲ ମାଧ୍ୟମରେ ଘରେ ଘରେ ପହଞ୍ଚାଯାଉଛି। ଗର୍ଭବତୀ, ପ୍ରସୂତି ମା ଓ ତାଙ୍କ ପରିବାର ପାଇଁ କରୋନା ଜନିତ କଟକଣାର ବାର୍ତ୍ତା ମଧ୍ୟ ଏଥିରେ ରହିଛି। ଏହା ସେମାନଙ୍କୁ ସକାରାତ୍ମକ ବ୍ୟବହାର ପାଇଁ ପ୍ରବର୍ତ୍ତାଇ ପାରିବ। ପ୍ରସୂତିଙ୍କ ପାଇଁ କରୋନା କଟକଣା ଆଉ ପ୍ରତିବନ୍ଧକ ହୋଇ ରହିନାହିଁ। ଘରେ ରହି ନିଜ ମୋବାଇଲରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରୁଛନ୍ତି।
ଆଉ ଏ ଯେଉଁ କି ସଖା ଯେଉଁ ଗ୍ରୁପ, ସଖା ଗ୍ରୁପ ଅଛନ୍ତି, ସେମାନେ ମାନେ ଏଥିରେ କହୁଛନ୍ତି ଏଇଟା ବହୁତ ଭଲ ଇଫେକ୍ଟିଭ ହେଇଛି ଆଉ ସମସ୍ତଙ୍କୁ ମନ ବୋଧେଇଛି। 6 ମାସରୁ ଯେଉଁ ଉପରେ ଉର୍ଦ୍ଧ୍ୱ ଛୁଆମାନେ ଅଛନ୍ତି, ସେମାନେ କିପରି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଖାଇବେ ତା ବିଷୟରେ ସେମାନେ ବୁଝାଉଛନ୍ତି।
ଆଜିର ଶିଶୁ ଆଗାମୀ ଦେଶର ଭବିଷ୍ୟତ। ଏକ ସୁସ୍ଥ ସମାଜ ଗଠନ ଦିଗରେ କି ସଂସ୍ଥାର ଉଦ୍ୟମ ପ୍ରଶଂସନୀୟ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗରେ ପୀଡ଼ିତାଙ୍କ ମାଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ମାମଲାରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କୁ ନୋଟିସ୍। ଆସନ୍ତାକାଲି ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ମହିଳା କମିଶନ। ମାମଲାରେ ଓଟିଭିର ସିଇଓ ଏବଂ ବିଶାଖା କମିଟିର ଅଧିକାରୀଙ୍କୁ ବି ନୋଟିସ୍ କରାଯାଇଛି। ଆସନ୍ତାକାଲି ଦିନ 12:30ରେ ଏମାନଙ୍କୁ ହାଜିରା ପାଇଁ କୁହାଯାଇଛି। ଲକଡାଉନ ସମୟରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ଗତ ଅଗଷ୍ଟ 30 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଓଟିଭିର 2 ଜଣ କର୍ମଚାରୀ, 2 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ପୋଲିସ କର୍ମଚାରୀ ଓ ତାଙ୍କର 2 ସହଯୋଗୀଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ପୂର୍ବରୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ପରେ ଏହି ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ହେଲେ ଏଯାଏ କାହାରିକୁ ଗିରଫ କରାଯାଇପାରିନାହିଁ। ଘଟଣା ସମ୍ପର୍କରେ ମହିଳା ଜଣକ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବାରୁ ମହିଳା ଜଣକ ଥାନାର ଦ୍ୱାରସ୍ଥ ହୋଇଥିବା କହିଥିଲେ। ସେପଟେ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ନ୍ୟାୟ ମାଗିଛନ୍ତି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି କେନ୍ଦୁଝର ସାଂସଦ। ସାଂସଦଙ୍କ ସ୍ୱାଧିକାର କ'ଣ ଓ କେଉଁ ପ୍ରସଙ୍ଗରେ ସ୍ୱାଧିକାର ନୋଟିସ୍ ଆଣିହେବ ସେ ସମ୍ପର୍କରେ ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Bhubaneswar senior correspondent Pritikanta Nayak.
ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏକ ପ୍ରିଭିଲେଜ୍ ନୋଟିସ୍ ଆଣିଛନ୍ତି, ବାଚସ୍ପତିଙ୍କ ନିକଟରେ ନିଜ ଗୁହାରି ଜଣାଇଛନ୍ତି। ପ୍ରକୃତରେ ଜଣେ ସାଂସଦଙ୍କର କ'ଣ ସବୁ ସ୍ୱାଧିକାର ରହିଛି, କେଉଁ କେଉଁ କ୍ଷେତ୍ରରେ ସେମାନେ ସ୍ୱାଧିକାର ଭଙ୍ଗ ବା ପ୍ରିଭିଲେଜ୍ ନୋଟିସ୍ ଆଣିପାରିବେ, ପ୍ରକୃତରେ ପ୍ରିଭିଲେଜ୍ ନୋଟିସ୍ଟା କ'ଣ, ଏ ସମସ୍ତ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବିଧାନ ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ସାର୍, ଏଇ ଯେଉଁ ପ୍ରଥମେ ଆମ ଦର୍ଶକମାନଙ୍କୁ ଟିକେ ଆପଣ ମାନେ ଟିକେ କୁହନ୍ତୁ, ଏଇ ଯେଉଁ ପ୍ରିଭିଲେଜ୍ ନୋଟିସ୍ଟା କ'ଣ, କେତେବେଳେ ସେମାନେ ଆଣିପାରିବେ?
ଦେଖନ୍ତୁ, ଯେଉଁ ପ୍ରିଭିଲେଜ୍ ନୋଟିସ୍ କଥା କୁହାଯାଉଛି, ଜଣେ ସଂସଦ ହୁଅନ୍ତୁ କିମ୍ବା କୌଣସି ଲେଜିସ୍ଲେଟିଭ୍ ଆସେମ୍ବଲିର ଜଣେ ମେମ୍ବର ହେଉ, ତାକୁ ଆପଣ ଦେଖିବେ ସମ୍ବିଧାନର 105 ଧାରା ଅନୁସାରେ ଏବଂ ତତ୍ସହିତ ଯେଉଁ ରୁଲ୍ସ ଅଫ୍ ବିଜନେସ୍ ଅଛି, ଲୋକସଭାରେ ଅଛି, ରାଜ୍ୟସଭାରେ ଅଛି, ସେ ରୁଲ୍ସକୁ ମିଶାଇବେ। ସେଥିରେ କୁହାଯାଇଛି ଜଣେ ସଂସଦ ପାର୍ଲାମେଣ୍ଟ ଭିତରେ ଯେତେବେଳେ ଅଧିବେଶନ ଚାଲିଥିବ, ସେ ଅଧିବେଶନରେ ତାଙ୍କର right to freedom of speech ଅଛି। ଅର୍ଥାତ୍ ସେ ଯାହା ଚାହିଁବେ ସେଥିରେ ଆଲୋଚନା କରିବେ, କୌଣସି ନୋଟିସ୍ ଦେଇପାରିବେ, କୌଣସି ପ୍ରୋସିଡ଼ିଂସ୍ ଦେଇପାରିବେ ଏବଂ ତାଙ୍କର କାହାକୁ ମଧ୍ୟ କ୍ରିଟିସାଇଜ୍ କରିବାର କଥା ଅଛି ତାକୁ କ୍ରିଟିସାଇଜ୍ ବି କରିପାରିବେ ଏବଂ ସମ୍ବିଧାନ ବିଧିବିଧାନ ଅନୁସାରେ, ଆଇନ ଅନୁସାରେ ତାଙ୍କର ସେ ଯେଉଁ କ୍ଷମତାଟି ଅଛି ସେ ସାବ୍ୟସ୍ତ କରିପାରିବେ। ତେଣୁ ସେ ଯେତେବେଳେ ଏକଥା କରିବେ, ସେତେବେଳେ ସେ ଅନ୍ୟର ଅଧିକାର, ଅନ୍ୟର ଯେଉଁ ପ୍ରକାର ପ୍ରିଭିଲେଜ୍ ଦିଆଯାଇଛି ଅନ୍ୟ ମେମ୍ବର, ତାର ଯେମିତି କ୍ଷତି ନ ହେବ ଏବଂ ତାଙ୍କର ଯାହା କହିବାର ଅଛି କହିବେ ଏବଂ ସିଏ ଯାହା କହିବେ, ସିଏ ଯେଉଁ ନୋଟିସ୍ ଦେବେ କିମ୍ବା ଯେଉଁ ପ୍ରକାର ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ କାର୍ଯ୍ୟ ପଦ୍ଧତିକୁ, କୌଣସି କୋର୍ଟରେ ବାହାରେ କେହି କୌଣସି ଭାବରେ ଆପତ୍ତି ଉଠେଇ ପାରିବେ ନାହିଁ, ଚ୍ୟାଲେଞ୍ଜ କରିପାରିବେ ନାହିଁ। କାରଣ ଇଏ ହେଉଛି not justiciable, ନୁହଁ। ତେଣୁ ଇଏ ପ୍ରିଭିଲେଜଟା ହେଉଛି ତାଙ୍କର ସ୍ୱତନ୍ତ୍ର ସ୍ୱାଧିକାର, ତାକୁ ଭଙ୍ଗ କରାଯାଇ ପାରିବ ନାହିଁ।
ସେପଟେ ବୈଜୟନ୍ତ ପଣ୍ଡାଙ୍କ ବିବାଦୀୟ ଟ୍ୱିଟ୍କୁ ନେଇ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଜାରି ରହିଛି। ଏ ସମ୍ପର୍କରେ ବିଭିନ୍ନ ଦଳର ନେତା କ'ଣ କହୁଛନ୍ତି ନଜର ପକାନ୍ତୁ।
କ'ଣ କହିବି, କିଛି ଲୋକଙ୍କର ମତିଭ୍ରମ ହେଇଛି। ଏଇଭଳି ଯେଉଁ ଫିସିଫେରସ୍ ଟେଣ୍ଡେନ୍ସି ବର୍ତ୍ତମାନ ଜନଜୀବନରେ ଦେଖାଦେଇଛି, ସେଗୁଡ଼ିକର ପ୍ରତିଫଳନ ଯେମିତି ହେଲେ ଲୋକେ ଦେବେ। ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣ ନିଜେ ଦେଖନ୍ତୁ, ଏ କଥାଟାକୁ କୌଣସି ଲୋକ ଗ୍ରହଣ କରୁନାହାନ୍ତି।
ଓଡ଼ିଶା ମହାରାଷ୍ଟ୍ର ସମ୍ପର୍କରେ ସେତେବେଳେ ସେ କହିଲେ ଯେ ମୁଁ ଓଡ଼ିଶା ମହାରାଷ୍ଟ୍ର ନାମ ନେଇକି କଥା କହିଲି ଯେ ଏଇ ଘଟଣା ଘଟୁଛି, ଭୁଲିଗଲେ ଉତ୍ତରପ୍ରଦେଶକୁ, ଯେଉଁଠି ଦିନ ଦ୍ୱିପହରେ ହତ୍ୟା କରୁଛନ୍ତି ଆଉ ରାତି ତାକୁ ନେଇ ପୋଡ଼ି ପକାଉଛନ୍ତି, ସବୁକୁ ନେଇ ପୋଡ଼ି ଦେଉଛନ୍ତି, ତାକୁ ଭୁଲିଗଲେ। ସାଧାରଣ ଜ୍ଞାନ ହରାଉଛନ୍ତି। ତାଙ୍କୁ କେହି ସାଧାରଣ ଲୋକ ଯେତେବେଳେ ଆଲୋଚନା କରୁଛନ୍ତି, ତାଙ୍କର ବକ୍ତବ୍ୟକୁ ଶୁଣୁଛନ୍ତି, ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି।
ସେ ଗୋଟେ ଉଦାହରଣ ମାତ୍ର। ତାକୁ କିଭଳି ଭାବରେ ତୋଡ଼ ମରଡ଼ କରି ପ୍ରକୃତ ପ୍ରସଙ୍ଗରୁ ଯେଉଁ ଆଖି ହଟେଇବା ପାଇଁ, ପ୍ରକୃତ ପ୍ରସଙ୍ଗକୁ ଛୋଟ କରିବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଗୋଟେ ପ୍ରୟାସ ବା ଅନ୍ୟମାନଙ୍କର ପ୍ରୟାସ।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ କିସ୍ର 6 ଛାତ୍ରଛାତ୍ରୀଙ୍କ ସଫଳତା। Kalinga Institute of Social Sciences କିସ୍ର 6 ଜଣ ଛାତ୍ରଛାତ୍ରୀ ସଫଳତା ହାସଲ କରି ଏମ୍ବିବିଏସ୍ରେ ନାମ ଲେଖାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ସେମାନେ ହେଲେ ନୟାଗଡ଼ ଜିଲ୍ଲାର ପୃଥ୍ୱୀରାଜ ଘଣ୍ଟ, ସୁନ୍ଦରଗଡ଼ ଜିଲ୍ଲାର ପିତର ମୁଣ୍ଡା, ସମ୍ବଲପୁର ଜିଲ୍ଲାର ଧରଣୀଧର ବରିହା, କଳାହାଣ୍ଡି ଜିଲ୍ଲାର ଡମ୍ବରୁଧର ମାଝୀ, ମୟୂରଭଞ୍ଜ ଜିଲ୍ଲାର ସେବତୀ ଟୁଡୁ ଏବଂ ବୃନ୍ଦାବନ ମାଝୀ। ଏମାନଙ୍କ ମଧ୍ୟରୁ 3 ଜଣ ସରକାରୀ ମେଡିକାଲ କଲେଜ ଓ ଅନ୍ୟ 3 ଜଣ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇବାର ସୁଯୋଗ ପାଇବେ। ଏହି ସମସ୍ତ ଛାତ୍ରଛାତ୍ରୀଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନନ୍ଦନ ଜଣାଇବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କିସ୍ର ଅନେକ ଛାତ୍ରଛାତ୍ରୀ କେବଳ ନିଟ୍ ନୁହେଁ, ଅନ୍ୟାନ୍ୟ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରି ଆଇଆଇଟି, ଏନ୍ଆଇଟି ଓ ଆଇଆଇଏମ୍ ଭଳି ପ୍ରତିଷ୍ଠିତ ସର୍ବଭାରତୀୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି। କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେପରି ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହାସଲ କରିପାରିବେ, ସେଥିପାଇଁ ସର୍ବାଧିକ ଯତ୍ନ ନିଆଯିବା ସହ ଉଚ୍ଚଶିକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର କୋଚିଂ ପ୍ରଦାନ କରାଯାଇଥାଏ।
ସାର୍, ସାମନ୍ତ ସାର୍ ହେଉଛନ୍ତି ଆମ ଚଳନ୍ତି ଭଗବାନ। ସିଏ ଆମକୁ ବହୁତ ଭଲ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ନିଜକୁ ଗଢ଼ି ତୋଳିବା ପାଇଁ। ସାର୍, ଏମିତିଆ ପ୍ଲାଟଫର୍ମ ପାଇକି ଆକୁ ହାତ ଛଡ଼ା କରିବାକୁ ଚାହୁଁନଥିଲି। ତେଣୁକରି ଯେମିତି ହେଲେ କିଛି ନା କିଛି କରିକି, ଯେମିତି ହେଲେ ପରିଶ୍ରମ କରିକି ମୁଁ ଯେମିତି ହେଲେ କିଛି ଗିଫ୍ଟ ଦେବି ସାର୍ଙ୍କୁ ମୋ ତରଫରୁ। ସାର୍, ସେଥିପାଇଁ ଦିନ ରାତି ଏକ କରିକି ମୁଁ ସାର୍ +3 କରିବା ସହିତ, ସାର୍ ଏପଟେ +2 ପରେ +3 କରିବା ସହିତ ଅନଲାଇନ୍ରେ ଏକ୍ସଟ୍ରା ଟାଇମ୍ ଦେଇକି ପାଠ ପଢ଼ୁଥିଲି।
ମୋ ପୁଅ 10 ବର୍ଷ ହେଲା କିସ୍ରେ ପଢ଼ୁଥିଲା। ବର୍ତ୍ତମାନ ଏଇ ବର୍ଷ ନିଟ୍ରେ 476 ନମ୍ବର ରଖିଛି। ମୁଁ ଅଶେଷ ଅଶେଷ ତାଙ୍କୁ ପ୍ରଣିପାତ ତାଙ୍କ ପାଦ ତଳେ। ତାଙ୍କ ଯୋଗୁଁ ହିଁ ଆଜି ସେ ନିଟ୍ରେ ସଫଳ ହେଇପାରିଛି। ଆଉ ସାରେ ଏମାନେ ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କର ସୁଦୟାରୁ।
ଆଜିର ଖବର ସମୟ ଆଉ ଏକ ଛୋଟ ବ୍ରେକ୍। ଦୁର୍ଗାପୂଜାକୁ ନେଇ ଆସିଲା ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶନାମା। କଟକ ସହରରେ ପୂର୍ବରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା 9ଟି ପୂଜା ମଣ୍ଡପକୁ ଅନୁମତି ଦେଇଛନ୍ତି।
ଶିଖରପୁର, ଗଣ୍ଡରପୁର, ନୂଆ ବଜାର, ଶେଖ ବଜାର, ମଙ୍ଗଳାବାଗ, ବିନୋଦ ବିହାରୀ ବାଲୁ ବଜାର, ଅଲିସା ବଜାର, କାଜି ବଜାର ଆଦି ପୀଠ, ଉପର ତେଲେଙ୍ଗା ବଜାର ଓ ଫିରିଙ୍ଗ ବଜାର ପୂଜା କମିଟିକୁ ମିଳିଛି ଅନୁମତି। ଏ ସମସ୍ତ ମେଢ଼ର ଭସାଣ କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର କିମ୍ବା ରାଜ୍ୟ ସରକାର ଉପଯୁକ୍ତ ଅଧିକାରୀ କୋଭିଡ ଗାଇଡଲାଇନ୍ ଭିତରେ ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ନିର୍ଦ୍ଦେଶନାମା ଦୁର୍ଗାପୂଜା ପାଇଁ କଟକ ସହରର କେବଳ 9ଟି ମଣ୍ଡପ ପାଇଁ ପ୍ରଯୁଜ୍ୟ ବୋଲି କୋର୍ଟ କହିଛନ୍ତି। ଏହାସହ ସ୍ୱତନ୍ତ୍ର ରିଲିଫ କମିଶନର ଗତ ସେପ୍ଟେମ୍ବର 10 ତାରିଖରେ ଦେଇଥିବା ଗାଇଡଲାଇନରେ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି ହାଇକୋର୍ଟ। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ପୂଜା ଆୟୋଜନ କରିଥିବା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି। ସେଭଳି ଅନ୍ୟ ଏକ ମାମଲାରେ ପୁରୀର ସାତସାହି ପୂଜା କମିଟି 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିଥିବାରୁ ସେହି ପୂଜା ମଣ୍ଡପକୁ ଅଧିକ ଉଚ୍ଚତାର ମୂର୍ତ୍ତି ସହ ପୂଜା କରିବା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। କୋଭିଡ ନିୟମ ମାନି ଭସାଣ ପାଇଁ ପୁରୀ ଜିଲ୍ଲାପାଳ ଓ ଏସ୍ପି ପଦକ୍ଷେପ ନେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେବଗଡ଼ର ସାର୍ବଜନୀନ ଦୁର୍ଗାପୂଜା କମିଟି ଓ ଜୋବ୍ରା ନାଗରିକ ମଞ୍ଚର ଅନ୍ୟ 2ଟି ମାମଲାକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ।
ସମସ୍ତ ପକ୍ଷଙ୍କୁ ଶୁଣି ମାନ୍ୟବର ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ଆଜି ସ୍ପଷ୍ଟ କରିଛନ୍ତି ଯେ 9ଟି ମୂର୍ତ୍ତି କଟକରେ ଯେଉଁ ହେଇଛି, ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନ୍ସ କି ନ ମାନି ବା ସରକାରଙ୍କ ଗାଇଡ଼ଲାଇନ୍ ଆସିବା ପୂର୍ବରୁ 5 ଫୁଟରୁ ଉର୍ଦ୍ଧ୍ୱ ବା କହିପାରିବା 4ରୁ 4-5 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ଗଠନ କରିଛନ୍ତି, ସେମାନଙ୍କୁ ଆଶ୍ୱସ୍ତ ଦେଇଛନ୍ତି ଏବଂ ନିର୍ଭୟ ଦେଇଛନ୍ତି ଯେ ସେମାନେ ମଧ୍ୟ ପୂଜା କରିପାରିବେ, ସମସ୍ତ ଗାଇଡ଼ଲାଇନ୍ସ ମାନିବେ ଏବଂ ପୂଜା କରିପାରିବେ। ଏଥିରେ ଆଉ ଗୋଟିଏ କଥା ମଧ୍ୟ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଏଇ ଯେଉଁ ଅର୍ଡ଼ରଟି ଆଜି ପାସ୍ ହେଉଛି ସେଇଟାକୁ ପ୍ରେସିଡେଣ୍ଟ ହିସାବରେ ଗ୍ରହଣ କରାନଯାଉ ଏବଂ 10/9ରେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଆସିଥିଲା ପର୍ଟିକୁଲାରଲି ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜା ପାଇଁ, ସେଇଟା ସର୍ବଦା ଗ୍ରହଣୀୟ ହେବ ଏବଂ ସେଇ ଗାଇଡ଼ଲାଇନ୍ସ ଅନୁସାରେ ହିଁ ଆସନ୍ତା ପୂଜା ଗୁଡ଼ିକୁ ଏମାନେ ମଧ୍ୟ ପାଳନ କରିବେ।
ଦିନକ ପରେ ଧରା ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥର କୋଭିଡ କଟକଣା ଭିତରେ ପାଳନ ହେବ ଦଶହରା ପୂଜା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ କିଛି ମୂର୍ତ୍ତିର ରଙ୍ଗ ଦିଆ ସରିଛି। ସେପଟେ କଟକରେ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି କରିଥିବା 9ଟି ପୂଜା ମଣ୍ଡପକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ପୂଜା ପାଇଁ ସଜବାଜ ମଣ୍ଡପ ଗୁଡ଼ିକରେ ମାଙ୍କ ମୂର୍ତ୍ତି ନିର୍ମାଣ କାମ ସରିଥିବା ବେଳେ ରଙ୍ଗ ଦିଆଯାଇ ଶେଷ ସ୍ପର୍ଶ ଦିଆଯାଉଛି। ହେଲେ ତୋରଣ କି ସାଜସଜା ନାହିଁ। ଏଥର କୋଭିଡ କଟକଣା ଭିତରେ ପୂଜା ପାଇବେ ମା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ରାଜଧାନୀର ସମସ୍ତ ମଣ୍ଡପରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି। ମାଙ୍କ ପୂଜା ମଣ୍ଡପ ଚାରିପଟେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେଭଳି କଟକରେ ପୂଜାକୁ ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଶୃଙ୍ଖଳିତ ଭାବେ ପୂଜା ଶେଷ କରିବାକୁ 100 ଜଣ ଅଫିସରଙ୍କୁ ମୁତୟନ କରାଯିବ। 14ଟି ସ୍ଥାନରେ ଭସାଣ ଉତ୍ସବ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ଯେଉଁ ପୂଜା ମଣ୍ଡପଗୁଡ଼ିକ କୋଭିଡ କଟକଣା ମାନିବେନି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେନ୍ ଉଦ୍ଦେଶ୍ୟ ଏ ଅଛି କି ଗ୍ୟାଦରିଂ ହେବନି, କ୍ରାଉଡ଼ିଂ ହେବନି और जो କୋଭିଡ ନିୟମ ଅଛି ସେଇଟା ପାଳନ ହେବ। ମୋ ପାଖରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେମାନଙ୍କୁ ଆମେ different duty, traffic management, crowd management और କ୍ୱିକ୍ ରେସ୍ପନ୍ସ ଟିମ୍ और ପଣ୍ଡାଲ ଡ୍ୟୁଟି और ନାଇଟ୍ ଡ୍ୟୁଟି, ସବୁ ଡ୍ୟୁଟିରେ ଆମେ ସେମାନଙ୍କୁ ଡିପ୍ଲୟ କରିବୁ।
ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଯାହା ଅଛି ତା ନିୟମରୁ ଆମେ ବାହାରକୁ ଯାଉନୁ। ସେ ନିୟମାବଳୀରେ ଆମେ ପୂଜା କରୁଛୁ। ପୂଜା 7 ଜଣ ରହିବେ, 4 ଫୁଟର ମୂର୍ତ୍ତି ରହିବ, ମେମ୍ବର ଆମେ ଖୁବ୍ କମ୍ ଲୋକ ରହୁଛୁ। ଆପଣ ନିଜେ ଫିଲ୍ କରନ୍ତୁ, ଏଠି ପୂଜା ଆମେ କରୁଛୁ କାହା ପାଇଁ କରୁଛୁ? ଯାହା ପାଇଁ କରୁଛୁ ତାଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଘରେ ବସନ୍ତୁ, ଘରେ ବସି ମାଆକୁ ଡାକନ୍ତୁ।
କିନ୍ତୁ ସେ ଯାହା ହଉ, ସରକାର ତ ଗାଇଡ଼ଲାଇନ୍ ଅନୁସାରେ ଆମେ ଯିବାକୁ ପଡ଼ିବ। ଯାହା ମାଆଙ୍କର ଗତ ବର୍ଷ ବଳି ଥିଲା, ସେଇଥିରେ ସୁରୁଖୁରୁରେ ଖାଲି ପୂଜା ବିଧି ପୂଜାଟି ହେବ ଏବଂ ପୋଲିସ ଗାଇଡ଼ଲାଇନ୍ ହିସାବରେ 4 ଜଣ ହିଁ ବ୍ରାହ୍ମଣ, ଇଏ ଭକ୍ତ ବି ଦର୍ଶନ ବି ନାହିଁ। କଟକଣା ମାନିକି ସମସ୍ତେ ଘରେ ତ ଟିଭି ସୋସିଆଲ ମିଡ଼ିଆରେ ହେଇଗଲାଣି, ଘରେ ଦେଖିକି ମାଆଙ୍କୁ ଏଇ ବର୍ଷଟା କେମିତି ଶାନ୍ତି ଶୃଙ୍ଖଳାରେ ଆମେ ରହିଯିବା।
କାଲିଠୁ ଶକ୍ତିପୀଠ ଗୁଡ଼ିକରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେଉଥିବା ବେଳେ ଗୁରୁବାରଠାରୁ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା। ଏଥର କୋଭିଡ ପାଇଁ ଜାକଜକମରେ ପୂଜା ହେଉନଥିବାରୁ ଫିକା ପଡ଼ିବ ପାର୍ବଣ। ରାଉରକେଲାରେ ବଙ୍ଗୀୟ ରୀତିନୀତିରେ ମାଙ୍କ ପୂଜା କରାଯାଉଥିବା ବେଳେ ଏଥର କିନ୍ତୁ ସେଭଳି କିଛି ଦେଖିବାକୁ ମିଳିବ ନାହିଁ।
କମିଟିର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲେ ଏସ୍ପି ମହୋଦୟ ଏବଂ ସିଧାସଳଖ ଭାବରେ କଡ଼ାକଡ଼ି ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ। ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ପାଳନ କରିବୁ।
ଦୁର୍ଗା ପୂଜା କୋଅର୍ଡିନେସନ କମିଟି ମିଟିଂ ଗୋଟିଏ ଆମେ ଅର୍ଗାନାଇଜ କରିଥିଲେ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ और स्टेट गवर्नमेंट ଆମର ଲୋକାଲ ଆଡମିନିଷ୍ଟ୍ରେସନ जो SOP और ଗାଇଡଲାଇନ୍ସ ଆସିଥିଲେ, ତା ସବୁ ପୁରା ଆମେ କହିଲା ପରେ और ଗୋଟେ ଗୋଟେ ଲୋକଙ୍କ ସେଠରୁ ମତାମତ ଆମେ ନେଲେ, ଗାଇଡଲାଇନ୍ ସବୁ ପୁରା ବୁଝାଇଦେଲେ, ସବୁ ପୁରା ଆକ୍ସେପ୍ଟ ହେଇକି ସବୁ ପୁରା ଯାଇଛନ୍ତି। ଆମର ପୋଲିସ ଆରେଞ୍ଜମେଣ୍ଟ ବି ସେ ଅନୁସାରେ କରାଯାଇଛି।
ଏଥର ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ବାରଣ ରହିଛି। ପୂଜା କମିଟିଗୁଡ଼ିକ ମାଙ୍କ ନୀତିକୁ ସୋସିଆଲ ମିଡିଆରେ ସିଧା ପ୍ରସାରଣ କରିବାକୁ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, କଟକରୁ ଜୟ ମହାନ୍ତି, ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କମିଶନରେଟ୍ ପୋଲିସର ଅଭିଯାନ ଦାଦାବଟିକୁ ନା। ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର। କେହି ଦାଦାବଟି ମାଗୁଥିଲେ ପୋଲିସର ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ଏହି ନମ୍ବରକୁ ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି। ଟ୍ୱିନ୍ ସିଟି ବାସିନ୍ଦା କିଭଳି ଏଥିରୁ ସହଯୋଗ ପାଇବେ, ଦେଖନ୍ତୁ ଏହି ରିପୋର୍ଟରୁ।
ଆପଣଙ୍କୁ କେହି ଦାଦାବଟି ମାଗୁଛି କି? ଦାଦାବଟି ନଦେଲେ ହଇରାଣ ହେଉଛନ୍ତି କି? କଣ୍ଟାକ୍ଟ କରନ୍ତୁ କମିଶନରେଟ୍ ପୋଲିସର ହେଲ୍ପଲାଇନ୍ ନମ୍ବର 9938910000। କମିଶନରେଟ୍ ପୋଲିସର ଦାଦାବଟିକୁ ନା ଅଭିଯାନରେ ଏହି ନମ୍ବରର ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି। କଟକ, ଭୁବନେଶ୍ୱର ଜନସାଧାରଣ ଏହି ନମ୍ବରରୁ ସୁବିଧା ପାଇବେ। ହ୍ୱାଟ୍ସଆପ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। କେବଳ ପାର୍ବଣ ଋତୁ ନୁହେଁ, ସବୁ ସମୟରେ ଏହାର ସୁବିଧା ପାଇପାରିବେ ଟ୍ୱିନ୍ ସିଟି ବାସିନ୍ଦା।
ଆଣ୍ଟି ଏକ୍ସଟର୍ସନ୍ ପାଇଁ ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ, ଏ ଟ୍ୱିନ୍ ସିଟିରେ, ଏ ହେଲ୍ପଲାଇନ୍ରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ, ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ ରଖାଯିବ।
ସେପଟେ ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ 100 ଟ୍ରେନ୍ରେ ବୁକ୍ କରିଛି କମିଶନରେଟ୍ ପୋଲିସ। ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବାରୁ ରାଜା ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆଗକୁ ରାଜା ବିରୋଧରେ ଏନ୍ଏସ୍ଏ ଲଗାଇବାକୁ ଯୋଜନା ଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଗତ ଶନିବାର 20,000 ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ରାଜାକୁ ବାନ୍ଧି ଜେଲ୍ ପଠାଇଛି କ୍ୟାପିଟାଲ ଥାନା ପୋଲିସ।
କ୍ୟାପିଟାଲ ଥାନା ତରଫରୁ ଯେଉଁ ଆମର କିଛି ଦିନ ତଳେ ଏକ୍ସଟର୍ସନ୍ କେସ୍ରେ ଗିରଫ ହୋଇଥିଲେ ରାଜା ଆଚାର୍ଯ୍ୟ, ତାଙ୍କୁ ଆମେ 110 ଦେଇଛୁ। ସେ ଯେହେତୁ ବହୁତ ପାଖାପାଖି 50ଟା ଅପରାଧ କରିଥିଲେ, ଭବିଷ୍ୟତରେ ଯେମିତି ଅପରାଧ ନ କରିବା ପାଇଁ ଯେଉଁଟା ତାଙ୍କୁ ବେଲ୍ ବଣ୍ଡ କୁହାଯାଏ, ତା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଏକ୍ସଟର୍ନମେଣ୍ଟ ଏବଂ NSA ପାଇଁ ପ୍ରକ୍ରିୟା ଆରମ୍ଭ କରୁଛୁ।
ଦାଦାବଟିକୁ ନା ଅଭିଯାନକୁ ନେଇ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗତ 3 ଦିନ ମଧ୍ୟରେ 15ଟି ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜିର ଖବର। ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କମ୍ପିଲାଣି ମଇଦାନ, ଚାଲିଲାଣି ଜୋରଦାର କ୍ୟାମ୍ପେନିଂ। ପ୍ରଚାର ମଇଦାନକୁ ଓହ୍ଲାଇବେ ଷ୍ଟାର କ୍ୟାମ୍ପେନର। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର ଆସନ୍ତା 22 ତାରିଖରୁ ପ୍ରଚାରକୁ ଓହ୍ଲାଇବେ। ସେହିପରି ଆସନ୍ତା 23 ଓ 24 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ଓ ବାଲେଶ୍ୱରରେ ପ୍ରଚାର କରିବେ। କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ନା ଭର୍ଚୁଆଲରେ ପ୍ରଚାର କରିବେ, ତାହା ସ୍ପଷ୍ଟ ହୋଇନାହିଁ।
ଜମି ଜମି ଆସୁଛି ଉପନିର୍ବାଚନ ପ୍ରଚାର। ଏଣିକି ଛୋଟ ଛୋଟ ସଭା ଓ ରୋଡ୍ ଶୋ କରିବା ପାଇଁ ମନ ବଳାଇଛନ୍ତି ରାଜନୈତିକ ଦଳ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ କ୍ୟାମ୍ପେନିଂ କରିବେ ହେଭିୱେଟ୍ ନେତା। ଆସନ୍ତା 22ରେ ପ୍ରଚାର ପାଇଁ ବାଲେଶ୍ୱର ଏବଂ 23ରେ ତିର୍ତ୍ତୋଲ ଯିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ଦିଲ୍ଲୀରୁ ଆଉ କିଛି ଦଳର କେନ୍ଦ୍ରୀୟ ନେତା ମଧ୍ୟ ଆସିବେ। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଶାସନକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ସେହିପରି ଆସନ୍ତା 23 ଏବଂ 24 ତାରିଖ ଧର୍ମେନ୍ଦ୍ର ପ୍ରଧାନ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ପ୍ରଚାର କରିବେ। ତାଙ୍କ ସହିତ ଅନେକ ଛାମୁଆ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ।
ସୁରେଶ ପୂଜାରୀଙ୍କର ଗୋଟେ କାର୍ଯ୍ୟକ୍ରମ 22 ତାରିଖ ଦିନ ଅଛି ଏବଂ 23 ତାରିଖରେ ତିର୍ତ୍ତୋଲରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୋଗ୍ରାମ ଏବଂ 24ରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୋଗ୍ରାମ ଅଛି ବାଲେଶ୍ୱରରେ। ସେ ତାପରେ 25 ତାରିଖ ଛାଡ଼ିଲା ପରେ ଦଶହରା, 26, 27 ତାରିଖରୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀ କେ.ଭି. ସିଂଦେଓ, ଶ୍ରୀ ବସନ୍ତ ପଣ୍ଡା, ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ, ଏମାନଙ୍କର କାର୍ଯ୍ୟକ୍ରମ କ୍ରମାଗତ ଭାବରେ 30 ତାରିଖ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ କରିବ।
22 ତାରିଖ ଠାରୁ ଆମର ପ୍ରଚାର କାର୍ଯ୍ୟ ଉଭୟ ନିର୍ବାଚନ ମଣ୍ଡଳୀରେ ଆରମ୍ଭ କରିବ, ଯେଉଁଠିକି 22ରେ ବାଲେଶ୍ୱର, 23ରେ ତିର୍ତ୍ତୋଲ ଡକ୍ଟର ଚେଲା କୁମାର ଯିବେ।
ସେପଟେ ବିଜେଡିର ବହୁ ହେଭିୱେଟ୍ ନେତା ଏବେ ଉଭୟ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଲାଗିଛନ୍ତି। ଘରକୁ ଘର ବୁଲି ଭୋଟ ମାଗିବା ସହିତ ଛୋଟ ଛୋଟ ବୈଠକ କରି ପ୍ରଚାର କରୁଛନ୍ତି। କିନ୍ତୁ ଏସବୁ ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ନା ଭର୍ଚୁଆଲ ମୋଡ୍ରେ ପ୍ରଚାର ମଙ୍ଗ ସମ୍ଭାଳିବେ, ତାହା ସ୍ପଷ୍ଟ ହୋଇନି।
ବିଜେଡ଼ି ତ କ୍ୟାମ୍ପେନ୍ ଆରମ୍ଭ କଲେଣି ଏବଂ ପ୍ରତି ଆମର କର୍ମୀମାନେ ସବୁ ଜାଗାରେ ଯାଇକି ପ୍ରତି ପଞ୍ଚାୟତରେ ସେମାନେ ଯାଇକି ଘରକୁ ଘର ବୁଲୁଛନ୍ତି, ଭୋଟରମାନଙ୍କୁ ବୁଝାଉଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ କ'ଣ କ'ଣ ହେଇଛି ସେ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି ଏବଂ ଆମର ଦୁଇଟି ଯାକ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ। ସିଏମ୍ଙ୍କ ପ୍ରଚାରଧାରା ଯଦି ଆମେ କର୍ମୀମାନେ ନପାରିବୁ, ସିଏମ୍ଙ୍କ ପ୍ରଚାରଧାରା ଯଦି ଦରକାର ପଡ଼େ, ସିଏମ୍ ଯଦି ଯିବା ଦରକାର ପଡ଼େ, ନହେଲେ ଭର୍ଚୁଆଲ ପ୍ରଚାର ଯଦି ଆବଶ୍ୟକ ପଡ଼େ କରାହେବ।
କୋଭିଡ କଟକଣାରେ ସବୁ ଦଳ ପ୍ରଚାରରେ ଲାଗିଛନ୍ତି। ଆସନ୍ତା 3 ତାରିଖରେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତଳମୁହାଁ କରୋନା ଗ୍ରାଫ, ଦେଶରେ କମୁଛି ପଜିଟିଭ୍ କେସ୍, ଓଡ଼ିଶାରେ ବି ଖସୁଛି ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 50,000ରୁ କମ୍ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 587 ଜଣଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ ବି କ୍ରମାଗତ ଦ୍ୱିତୀୟ ଦିନରେ 2000 ତଳକୁ ଖସିଛି ପଜିଟିଭ୍ କେସ୍। ଏଣିକି ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ଅପେକ୍ଷା ବେଶୀ ସୁସ୍ଥ ହେଉଛନ୍ତି ଆଉ କମୁଛି ଆକ୍ଟିଭ୍ କେସ୍।
3 ମାସ ପରେ ଦେଶରେ କମିଲା ଦୈନିକ କରୋନା କେସ୍। ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 46,790 ଆକ୍ରାନ୍ତ। ଓଡ଼ିଶାରେ ବି 2000 ତଳକୁ ଖସିଛି ପଜିଟିଭ୍ କେସ୍। ଦିନକରେ ସଂକ୍ରମିତ ହୋଇଛନ୍ତି ଆଉ 1904 ଜଣ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଏହି ସଂଖ୍ୟା 2,72,250। ଗତ ସେପ୍ଟେମ୍ବର 26ରେ ରାଜ୍ୟରେ ପଜିଟିଭ୍ କେସ୍ 4000ରୁ ଅଧିକ ଥିଲା। ଆଜି ଏହି ସଂଖ୍ୟା 2000 ତଳକୁ ଖସିଛି। ଦେଶରେ 7.5 ଲକ୍ଷ ତଳକୁ ହ୍ରାସ ପାଇଛି ଆକ୍ଟିଭ୍ କେସ୍। ସଂକ୍ରମିତଙ୍କ ସହିତ କମିଛି ଦୈନିକ ମୃତ୍ୟୁ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 600 ତଳକୁ ଖସିଛି ଡେଥ୍ କେସ୍। ଗତ 24 ଘଣ୍ଟାରେ ମହାମାରୀରେ ଆଉ 587 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହି ସମୟରେ ଓଡ଼ିଶାରେ କରୋନା ନେଇଛି 16 ଜୀବନ। ଦେଶରେ ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ଓଡ଼ିଶାରେ 1186 ଜଣଙ୍କର ମୃତ୍ୟୁ ହେଲାଣି। ଦେଶରେ ମୃତ୍ୟୁହାର 1.51% ଅଛି। ଓଡ଼ିଶାରେ ମୃତ୍ୟୁହାର ରହିଛି 0.43%। ଏଣିକି ପ୍ରତିଦିନ ଅଧିକ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରୁ ଆରୋଗ୍ୟ ଲାଭ କରିଛନ୍ତି 69,720 ସଂକ୍ରମିତ। ଦେଶରେ ସୁସ୍ଥ ହାର 88.63%। ଦେଶରେ ମୋଟ ଆକ୍ଟିଭ୍ କେସ୍ର 50% କେବଳ ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରୁ ଅଛନ୍ତି। Bureau report, Kalinga TV.
ଖବର ସହିତ ସମୟ ସରିଆଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।